ପରେ ପିକନିକ ହୋଇଛି କାଳ। ଗୁପ୍ତେଶ୍ୱରରୁ ପିକନିକ ସାରି ଭୁବନେଶ୍ୱର ଫେରୁଥିବା ସମୟରେ ଝୁମୁରାପଦରଠାରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। 14 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ବି ମୃତ୍ୟୁ ଘଟିଛି। ଆମ ପାଖରେ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ପିକନିକ କାଳ ହୋଇଛି। ବର୍ତ୍ତମାନ ଗୁପ୍ତେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିବା ସମୟରେ ଝୁମୁରାପଦରଠାରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। 14 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ। ସୁରେଶ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଯେ ପିକନିକ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ମା ଦକ୍ଷିଣକାଳୀ ନାମକ ଯେଉଁ ଗାଡ଼ିଟି ସ୍କ୍ରିନ୍ରେ ଯାହା ଆମେ ଦେଖିପାରୁଛେ ତାହା ବି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ ଅଧିକ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଶ୍ୱଜିତ, ଗତକାଲି ଭୋରରେ ଗୋଟେ ଗାଡି ଦୁର୍ଘଟଣା ଘଟିଛି ରାୟଗଡ଼ା ଆଉ ଗଜପତି ବର୍ଡରରେ। ଏରିଆ ହଉଛି ଝୁମୁରା ପଦର। ଦୁର୍ଘଟଣାରେ ଜଣେ ମୃତ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟ 3 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଅଛି। ସେମାନଙ୍କୁ ଏମକେସିଜିକୁ ମଧ୍ୟ ସିଫ୍ଟ କରାଯାଇଛି।
ଦୁର୍ଘଟଣାର କାରଣ କ'ଣ ହୋଇପାରେ ସୁରେଶ?
ସାଧାରଣତଃ ପାହାଡିଆ ଅଞ୍ଚଳ, ଘନ କୁହୁଡି ଯୋଗୁଁ, କୌଣସି କାରଣ ଯୋଗୁଁ ଗାଡି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ସେ ଘଟଣାରେ ଖବର ପାଇ ମୋହନା ଅଞ୍ଚଳର ଅଗ୍ନିଶମ ବାହିନୀ ଯାଇକି ଉଦ୍ଧାର କାର୍ଯ୍ୟ କରୁଛନ୍ତି। କେନ୍ଦୁଗୁଡାର ପୋଲିସ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଶ୍ୱଜିତ।
ନିଶ୍ଚିତ ଭାବରେ ଯାହା ଆପଣଙ୍କର ସୂଚନା ରହିଥିଲା ଯେ ଗୁପ୍ତେଶ୍ୱର ପିକନିକ ସାରି ଯେଉଁ ଭୁବନେଶ୍ୱର ଫେରୁଥିବା ସମୟରେ ଝୁମରାପଦରଠାରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ବାହିନୀ ମଧ୍ୟ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆପଣଙ୍କର ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଯାହା ଆମ ପାଖରେ ସୂଚନା ଅଛି, 14 ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେମାନଙ୍କୁ ଏମକେସିଜି ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ଏଇଟା ହେଉଛି ପର୍ଯ୍ୟଟନ ଋତୁ, ପର୍ଯ୍ୟଟକମାନେ ଅନେକ ଜାଗାକୁ ବୁଲିବା ପାଇଁ ଯାଆନ୍ତି। ଦୀର୍ଘ ଦିନର କୋଭିଡ କଟକଣା ପରେ ଆଜି ପର୍ଯ୍ୟଟକମାନେ ଅନେକ ଜାଗାକୁ ବୁଲିବାକୁ ଯାଉଛନ୍ତି ଏବଂ ତା ଭିତରେ ମଧ୍ୟ ବସ୍ ଦୁର୍ଘଟଣା ଏବଂ ପିକନିକ୍ର ଗାଡ଼ି ଦୁର୍ଘଟଣା ମଧ୍ୟ ପ୍ରତିବର୍ଷ ହୁଏ। ଚଳିତ ବର୍ଷ ମଧ୍ୟ ସେମାନେ ନଜରଅନ୍ଦାଜ କରିବା ଉଚିତ ବି ତା ପ୍ରତି ନୁହେଁ। ସମସ୍ତେ ସତର୍କ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଉଛି। ଏବଂ ଯାହା ପାଖରେ ସୂଚନା ମିଳିଥିଲା, 14 ଜଣ ଆହତ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ପଠାଯାଇଛି ଏମକେସିଜି ମେଡିକାଲକୁ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।